ଦର୍ଶକ ବନ୍ଧୁ, ସିଏସ୍କେ ବା ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସମାନଙ୍କୁ ଲାଗିଲା ବଡ଼ ଝଟକା। ସିଏସ୍କେର ଆଗାମୀ ମ୍ୟାଚ୍ ଖେଳିବେନି ଏମ୍ଏସ୍ ଧୋନୀ। ତେବେ କ'ଣ ପାଇଁ ଖେଳିବେନି ଏମ୍ଏସ୍ ଧୋନୀ? କ'ଣ ରହିଛି ଏହା ପଛରେ ବଡ଼ କାରଣ? ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ଆଇପିଏଲ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚେନ୍ନାଇ ଏବଂ ହାଇଦ୍ରାବାଦ, ଯାହାକି ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ହେବ। ହେଲେ ଜାଣିବାକୁ ମିଳିଛି ଯେ ଏହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିବେ ନାହିଁ ମହେନ୍ଦ୍ର ସିଂ ଧୋନୀ। ତେବେ ଏହା ଶୁଣିବା ପରେ ପ୍ରଶଂସକଙ୍କୁ ଲାଗୁଛି ବଡ଼ ଝଟକା। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନୀ ବହୁ କଷ୍ଟରେ ପଡ଼ିଆକୁ ବାହାରିଥିଲେ। ତାଙ୍କ ଅବସ୍ଥା ଦେଖିବା ପରେ ଯାହା ଜଣାପଡ଼ୁଥିଲା ଯେ କ୍ୟାପ୍ଟେନ୍ କୁଲ୍ ଏମ୍ଏସ୍ ଧୋନୀ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ବାଦ ପଡ଼ିପାରନ୍ତି। ତେବେ ସୂଚନା ଥାଉ କି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନୀ ଏକ ଚମତ୍କାର ଇନିଂସ ଖେଳିଥିଲେ। କ୍ୟାପ୍ଟେନ୍ କୁଲ୍ 16ଟି ବଲ୍ ଖେଳି 37 ରନ୍ର ସ୍କୋର କରିଥିଲେ। ତାଙ୍କ ଇନିଂସରେ ଚାରୋଟି ଚୌକା ଓ ତିନୋଟି ଛକା ମାରିଥିଲେ, ତଥାପି ଦଳକୁ ବିଜୟୀ କରିପାରିନଥିଲେ। ତେବେ ଏହି ମ୍ୟାଚ୍ ପରେ ମହେନ୍ଦ୍ର ସିଂ ଧୋନୀ ଯେଉଁଭଳି ଭାବରେ ପଡ଼ିଆରେ ନଜର ଆସିଥିଲେ, ତାକୁ ଦେଖିବା ପରେ ଯାହା ଲାଗୁଥିଲା ଯେ ମହେନ୍ଦ୍ର ସିଂ ଧୋନୀ ଆଗାମୀ ମ୍ୟାଚ୍ ଖେଳି ନପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଧୋନୀଙ୍କ ବିନା ଚେନ୍ନାଇ ସୁପର କିଙ୍ଗସ୍ ହାଇଦ୍ରାବାଦକୁ ହରାଇ ପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।